This video is powered by Digital Launch.
Jharsuguda ବିଧାୟିକା ଦୀପାଲି ଦାସ କିର୍ମିରା ବ୍ଲକ ଗସ୍ତ ଥି ଯାଇକରି ବ୍ଲକ ଥି ଚାଲିଥିବାର ଉନ୍ନୟନମୂଳକ କାମର ସମୀକ୍ଷା ବୈଠକ କରିଥିଲେ। ଇ ବୈଠକ ଥି କିର୍ମିରା ବ୍ଲକର ଆଠଟା ପଞ୍ଚାୟତ ଥି କେନ୍ କେନ୍ ଉନ୍ନୟନମୂଳକ କାମ ଚାଲିଛେ ଆଉ କେନ୍ କାମ ଅଧା ରହିଛେ, ସେ ବାବଦ ଥି ସମୀକ୍ଷା କରିଥିଲେ। ଝାରସୁଗୁଡ଼ା ବ୍ଲକର ପଣ୍ଡ୍ରିପଥର ବିଜେପି ଅଫିସ ଥି ଜିଲ୍ଲା ବିଜେପି ଆଡ଼ୁ ଝାରସୁଗୁଡ଼ା ଗ୍ରାମୀଣ ମଣ୍ଡଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକ ଥି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ମହାଜନ ସମ୍ପର୍କ ଅଭିଯାନ ବାବଦ ଥି ଇ ବୈଠକନେ ଆଲୋଚନା କରାଯାଇଥିଲା। ମହାଲକ୍ଷ୍ମୀ କମ୍ପାନୀ ଥି ନିଯୁକ୍ତି ଦେବାର ଲାଗି ବନ୍ଦବାହାଲ ଜିଏମ୍ ଅଫିସ ସାମ୍ନା ଥି ଭିପିଆର୍ କମ୍ପାନୀର ପୂର୍ବତନ କର୍ମଚାରୀମାନେ ଆମରଣ ଅନଶନ ଆରମ୍ଭ କରିଥିଲେ। ତେବେ ଆଜି ଲଖନପୁର ତହସିଲଦାର, ବ୍ରଜରାଜନଗର ଏସ୍ଡିପିଓ ପହଞ୍ଚିକରି ଲୋକମାନଙ୍କର ଅଭିଯୋଗ ଶୁଣବାର ସାଙ୍ଗେ ଲୋକମାନଙ୍କୁ ଅନଶନ ନାଇଁ କରବାର ଲାଗି ବୁଝାସୁଝା କରିଥିଲେ। ଝାରସୁଗୁଡ଼ା ଟାଉନ ଥାନାର ବାବୁପଡ଼ା ରାସ୍ତାଥି ତେଲିଭଟାର ଇଜାରୁଲ ଶେଖ ଯାଉଥିବାର ବେଲେ ଜଣେ ଯୁବକ କାଠବାଲିଥି ଆକ୍ରମଣ କରି ଇଜାରୁଲ ପାଖୁ ପଇସା ଓ ମୋବାଇଲ ଲୁଟ୍ କରିଥିବାର ନେଇକରି ଟାଉନ ଥାନାଥି ଅଭିଯୋଗ ହେଇଥିଲା। ଟାଉନ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଏସ୍ପି ଅଫିସ ଆଡ଼ୁ ଜିଲ୍ଲା ସଦର ମେଡିକାଲକେ ଯାଇଥିବା ରାସ୍ତାଥି ଗୋଟେ ଟ୍ରକ୍ ଉଲ୍ଟି ଯାଇଛେ। ଟ୍ରକ୍ ଥି ମେଟାଲ ନେଇକରି ଯାଉଥିବାର ବେଲେ ଇ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାଥି ଡ୍ରାଇଭରର କିଛି ନାଇଁ ହେଇଥିବାର ବେଲେ ଘଟଣା ଜାଗାକେ ପୋଲିସ ପହଞ୍ଚି କରି ତଦନ୍ତ ଆରମ୍ଭ କରିଛେ। ନବ ଦାସ ହତ୍ୟା ମାମଲାଥି କାଲି କ୍ରାଇମବ୍ରାଞ୍ଚ ଆଡ଼ୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଥି ଚାର୍ଜସିଟ୍ ଦାଖଲ ହେବାର ପରେ ଆଜି ଝାରସୁଗୁଡ଼ା ବିଜେପି ଆଡ଼ୁ ସାମ୍ବାଦିକ ସମ୍ମିଳନୀ ହେଇଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଇ ସାମ୍ବାଦିକ ସମ୍ମିଳନୀ ଥି ଯୋଗ ଦେଇକରି କ୍ରାଇମବ୍ରାଞ୍ଚ ଦାଖଲ କରିଥିବାର ଚାର୍ଜସିଟ୍କେ ବିରୋଧ କରବାର ସାଙ୍ଗେ ହତ୍ୟାର ସଠିକ ତଥ୍ୟ ଦିଆ ନାଇଁ ଯାଇଥିବାର ଅଭିଯୋଗ କରିଥିଲେ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones at lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.